ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ପ୍ରଭୁ ଶନିଦେବଙ୍କ ବଡ଼ ଗୋଚର। ଏହି ଶନିଦେବଙ୍କ ଗୋଚର କିଛି ରାଶିଙ୍କ ପାଇଁ ତାଙ୍କ ଜୀବନରେ ଆସିବା ପାଇଁକି ଯାଉଛି। ଧନର ବର୍ଷା କରିବେ ପ୍ରଭୁ ଶନିଦେବ। 2026 ଅପ୍ରିଲ ମାସରେ ଶନିଦେବ ମୀନ ରାଶିକୁ ଗମନ କରିବେ, ଯାହାର ପ୍ରଭାବ ସମସ୍ତ ରାଶି ଉପରେ ପଡ଼ିବା ପାଇଁକି ଯାଉଛି। ତେବେ କିଛି ରାଶି ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିବାକୁ ଯାଉଛି। ପ୍ରଭୁ ଶନିଦେବଙ୍କ କୃପାରୁ କେତେ କୋଟି ରାଶି ସେମାନଙ୍କ ଜୀବନରେ କୋଟିପତି ହେବା ସହିତ ଧନଧାନ୍ୟରେ ପରିପୂର୍ଣ୍ଣ ହେବା ପାଇଁକି ଯାଉଛନ୍ତି ବା ପ୍ରଭୁ ଶନିଦେବଙ୍କ ଆଶୀର୍ବାଦ ମଧ୍ୟ ଲାଭ କରିବା ପାଇଁକି ଯାଉଛନ୍ତି। ଜ୍ୟୋତିଷ ଶାସ୍ତ୍ରରେ ପ୍ରଭୁ ଶନିଦେବଙ୍କୁ କର୍ମ ଫଳଦାତା ଓ ନ୍ୟାୟର ଦେବତା ଭାବେ ଗ୍ରହଣ କରାଯାଇଛି। ବେଳେବେଳେ ପ୍ରଭୁ ଶନିଦେବଙ୍କ ଉଦୟ ଓ ଅସ୍ତ ହେବା ମାନବ ଜୀବନ ସହ ଦେଶ ଦୁନିଆ ଉପରେ ମଧ୍ୟ ପ୍ରଭାବ ପକାଇଥାଏ। 2026 ଏପ୍ରିଲ ମାସରେ ପ୍ରଭୁ ଶନିଦେବ ମୀନ ରାଶିକୁ ଗମନ କରିବେ, ଯାହାର ପ୍ରଭାବ ସମସ୍ତ ରାଶି ଉପରେ ପଡ଼ିବା ପାଇଁକି ଯାଉଛି। ତେବେ କିଛି ରାଶିଙ୍କ ଉପରେ ଏହାର ସିଧାସଳଖ ପଡ଼ିବା ଦ୍ୱାରା, ଯାହାଦ୍ୱାରା କିଛି ରାଶିର ଜାତକ ଗୁଡ଼ିକରେ କ୍ୟାରିୟର ଉନ୍ନତି, ନୂଆ ଚାକିରି ଓ ଆୟରେ ବୃଦ୍ଧି ହେବାର ପରିଲକ୍ଷିତ ଯୋଗ ରହିଛି। କେବଳ ସେତିକି ନୁହେଁ, 2027ରେ ମେଷ ରାଶିରେ ପ୍ରଭୁ ଶନିଦେବ ପ୍ରବେଶ କରିବା କ୍ଷଣି ବୃଷ ରାଶିରେ ତାଙ୍କ 7.5 ଚାଲିର ପ୍ରଭାବ ପଡ଼ିବାକୁ ଯାଉଛି। ଏହି ପରିସ୍ଥିତିରେ ନୂଆବର୍ଷ ପ୍ରଭାବିତ ରାଶିମାନଙ୍କ ପାଇଁ ନା କେବଳ ସାବଧାନ ରହିବା ଆବଶ୍ୟକ ରହିଛି, ବରଂ ଜୀବନରେ ହେବାକୁ ଥିବା ବଡ଼ ଧରଣର ପରିବର୍ତ୍ତନ ପାଇଁ ମଧ୍ୟ ନିଜକୁ ପ୍ରସ୍ତୁତ ରଖିବାର ଆବଶ୍ୟକତା ମଧ୍ୟ ରହିଛି। ତେବେ ଆସନ୍ତୁ ଜାଣିବା ଶନିଙ୍କ ଚାଲି ଓ ତାଙ୍କ ପ୍ରଭାବ କେଉଁ ରାଶିମାନଙ୍କ ଉପରେ ରହିଛି ବା କ'ଣ ରହିଛି। ଗ୍ରହର ବିଚାରକ ପ୍ରଭୁ ଶନିଦେବ ସମୟ ସମୟରେ ତାଙ୍କର ରାଶି କିମ୍ବା ଗତି ପରିବର୍ତ୍ତନ କରି ମାନବ ଜୀବନକୁ ପ୍ରଭାବିତ କରନ୍ତି। ଶନିଙ୍କ ଗତି ମେଷଠାରୁ ମୀନ ପର୍ଯ୍ୟନ୍ତ ରାଶିକୁ ପ୍ରଭାବିତ ମଧ୍ୟ କରେ। ପ୍ରଭୁ ଶନିଦେବଙ୍କ କୃପାରୁ କେତେକ ରାଶିଙ୍କ ଭଲ ସମୟ ଆରମ୍ଭ ହେଲେ କେତେକ ରାଶିଙ୍କ ଖରାପ ସମୟ ମଧ୍ୟ ଆରମ୍ଭ ହେବା ସହିତ କର୍ମର ଦାତା ପ୍ରଭୁ ଶନିଦେବ କର୍ମ ଅନୁଯାୟୀ ଫଳ ପ୍ରଦାନ କରିଥାନ୍ତି। ଦର୍ଶକ ବନ୍ଧୁମାନେ, ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ମୋର ଏକ ଛୋଟିଆ ଅନୁରୋଧ, ଭିଡ଼ିଓଟାକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବେ। ଆଉ ଯେଉଁ ଦର୍ଶକ ବନ୍ଧୁମାନେ ବି ମୋ ଚ୍ୟାନେଲ୍ ପାଇଁକି ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି। ଆଉ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବାକୁ ଜମାରୁ ଭୁଲିବେନି, କାହିଁକିନା ପ୍ରଭୁ ଶନିଦେବଙ୍କ କୃପା ଆପଣଙ୍କ ଉପରେ ବର୍ଷା ହେବା ପାଇଁକି ଯାଉଛି। ଆଉ ଆପଣଙ୍କ ପ୍ରିୟଜନଙ୍କ ସହିତ ଚ୍ୟାନେଲକୁ ସେୟାର ମଧ୍ୟ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି। ତାହେଲେ ଦର୍ଶକ ବନ୍ଧୁମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା, ଜାଣିବା ପ୍ରଭୁ ଶନିଦେବଙ୍କ ଗୋଚର କେଉଁ ରାଶିମାନଙ୍କ ଉପରେ ଶୁଭ ଫଳାଫଳ ଆଣିବା ସହିତ ସେମାନଙ୍କ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି ଏହି ନୂଆ ବର୍ଷ ବା ଜାନୁଆରୀ ମାସ ଆରମ୍ଭରେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ରାଶିଟି ହେଉଛି ମିଥୁନ ରାଶି। ମିଥୁନ ରାଶିର ଲୋକମାନଙ୍କ ପାଇଁକି ପ୍ରଭୁ ଶନିଦେବଙ୍କ ଗୋଚର ଦଶମ ଘରେ ସମ୍ପାଦନ ହେବ। ଏହା ସହ ଶନି ଆପଣଙ୍କ ରାଶିର ଅଷ୍ଟମ ଏବଂ ନବମ ଗୃହରେ ସ୍ୱାମୀ ଅଟନ୍ତି। ଏହିପରି ପରିସ୍ଥିତିରେ କ୍ୟାରିୟର ଓ ଭାଗ୍ୟ ଆପଣଙ୍କ ସାଥ ଦେବା ସହିତ କାର୍ଯ୍ୟକ୍ଷେତ୍ରରେ ସ୍ଥିରତା ବନି ରହିବା ସହ ପରିଶ୍ରମର ପୂରା ଫଳ ମିଳିବ ଆପଣମାନଙ୍କୁ ପ୍ରଭୁ ଶନିଦେବଙ୍କ କୃପାରୁ। ବରିଷ୍ଠ ଅଧିକାରୀଙ୍କ ସହଯୋଗ ମିଳିବା ସହ ଭାଗ୍ୟରେ ସକାରାତ୍ମକ ପରିବର୍ତ୍ତନ ଆସିବ। ଏହାଛଡ଼ା ଆପଣମାନେ ଚାକିରି କରୁଥିବା ଲୋକମାନଙ୍କୁ ପ୍ରମୋସନ ମିଳିବାର ମଧ୍ୟ ସମ୍ଭାବନା ଅଧିକ ରହିଛି ପ୍ରଭୁ ଶନିଦେବଙ୍କ କୃପାରୁ। ଆପଣମାନେ ଏହି ସମୟ ଆତ୍ମବିଶ୍ୱାସରେ ପରିପୂର୍ଣ୍ଣ ହେବା ପାଇଁକି ଯାଉଛନ୍ତି ବା ଆପଣଙ୍କ ଉପରେ ଆତ୍ମବିଶ୍ୱାସ ଭରପୁର ରହିବ। ଅଫିସରେ ଆପଣଙ୍କ କଠିନ ପରିଶ୍ରମର ପ୍ରଶଂସା ମଧ୍ୟ କରାଯିବ। ଆପଣଙ୍କୁ ଏକ ନୂତନ ପ୍ରକଳ୍ପ କିମ୍ବା ଦାୟିତ୍ୱ ଦିଆଯାଇପାରେ, ଯାହା ଭବିଷ୍ୟତରେ ଆପଣଙ୍କୁ ବହୁତ ଲାଭ ଆଣିବ। ଆପଣଙ୍କର ଖର୍ଚ୍ଚ ମଧ୍ୟ ବଢ଼ିପାରେ ଏହି ସମୟରେ, ତେଣୁ ଆପଣଙ୍କ ବଜେଟ୍ ଉପରେ ନଜର ରଖନ୍ତୁ। ପାରିବାରିକ ପରିବେଶ ଭଲ ରହିବା ସହିତ ଏବଂ ଆପଣଙ୍କର ମନର କଥା ନିକଟର ବ୍ୟକ୍ତିଙ୍କ ସହ ବାଣ୍ଟିବାର ସୁଯୋଗ ମଧ୍ୟ ପାଇପାରିବେ ବା ଆନନ୍ଦ ମଧ୍ୟ ହେବେ। ସନ୍ତାନମାନଙ୍କର ସୁଖବର ଶୁଣି ଆପଣମାନେ ଖୁସି ହେବେ। ଶତ୍ରୁ ବା ବିରୋଧୀମାନେ ଆପଣଙ୍କର କିଛି କ୍ଷତି କରିପାରିବେ ନାହିଁ। ନିଜର ଚତୁରତା ଓ ପାଣ୍ଡିତ୍ୟ ଯୋଗେ ବିପରୀତ ପରିସ୍ଥିତିକୁ ନିଜ ସପକ୍ଷରେ ଆଣିପାରିବେ ଆପଣମାନେ।
ଓ ଝିଅଙ୍କ କର୍ମ ସ୍ଥିର ହେବା ଫଳରେ ଖୁସି ହେବେ। ଜାଗା, ଜମି, ଗୃହ ସମ୍ବନ୍ଧୀୟ କୌଣସି ମାମଲା ସମାଧାନ ହୋଇଯିବ ଆପଣଙ୍କର। ପରିବାର ସମ୍ବନ୍ଧିତ କୌଣସି ବନ୍ଧୁଙ୍କ ଦ୍ୱାରା ଶୁଭ ସମାଚାର ଶୁଣିପାରିବେ। କମିଶନ ସମ୍ବନ୍ଧିତ କାର୍ଯ୍ୟରେ ଲାଭ ମିଳିବ ଆପଣମାନଙ୍କୁ। ଆପଣମାନଙ୍କ ପାଇଁ ପ୍ରତିକାର ସ୍ୱରୂପ ହେଉଛି ଗଙ୍ଗା ଜଳ ଟିକେ ସେବନ କରନ୍ତୁ। ଏହା କରିବା ଦ୍ୱାରା ଆପଣମାନେ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଅର୍ଜନ କରିପାରିବା ସହିତ ପ୍ରଭୁ ଶନିଦେବଙ୍କ ଆଶୀର୍ବାଦ ମଧ୍ୟ ଲାଭ କରିପାରିବେ। ଏବେ ଜାଣିବା ବୃଷ ରାଶି। ବୃଷ ରାଶିର ଲୋକମାନଙ୍କ ପାଇଁକି ପ୍ରଭୁ ଶନିଦେବଙ୍କ ଗୋଚର ଏକାଦଶ ଘରେ ଗୋଚର କରିବେ, ଯେଉଁଥିପାଇଁ ଆପଣଙ୍କ ଆୟ ବୃଦ୍ଧି ହେବା ସହ ଲାଭ ମଧ୍ୟ ବୃଦ୍ଧି ହେବ। ଶନିଦେବଙ୍କ ଏହି ଭାବରେ ଗୋଚର କରିବା ଆର୍ଥିକ ଦୃଷ୍ଟିକୋଣରୁ ଖୁବ୍ ଶୁଭ ଭାବେ ଗ୍ରହଣ କରାଯାଇଛି। ଏହି ସମୟ କାଳରେ ଆପଣଙ୍କ ଆୟର ନୂତନ ସ୍ରୋତ ସୃଷ୍ଟି ହେବା ସହ ପୁରୁଣା ନିବେଶରୁ ଆପଣଙ୍କୁ ଜବରଦସ୍ତ ଲାଭ ମଧ୍ୟ ମିଳିବ। ଚାକିରି କ୍ଷେତ୍ରରେ ବେତନ ବୃଦ୍ଧିର ନୂଆ ସୁଯୋଗ ମଧ୍ୟ ମିଳିବା ସହ ସାମାଜିକ ପ୍ରତିଷ୍ଠାରେ ବୃଦ୍ଧି ପରିଲକ୍ଷିତ ହେବ। ଆପଣଙ୍କ ନିକଟତମ ବନ୍ଧୁଙ୍କ ଦ୍ୱାରା ଆପଣଙ୍କୁ ଲାଭର ନୂଆ ଅବସର ମଧ୍ୟ ପ୍ରାପ୍ତ ହେବା ପାଇଁକି ଯାଉଛି ପ୍ରଭୁ ଶନିଦେବଙ୍କ କୃପାରୁ। ଆପଣମାନେ ଯଦି ଏହି ସମୟରେ ସମ୍ପତ୍ତିରେ ନିବେଶ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ସେଥିରୁ ବହୁତ ଲାଭ ମଧ୍ୟ ହେବ। କୌଣସି କାମରେ ଆପଣଙ୍କ ଜୀବନସାଥୀଙ୍କ ପରାମର୍ଶ ଆପଣଙ୍କୁ ବହୁତ ଫାଇଦା ମଧ୍ୟ ଦେବ। କାର୍ଯ୍ୟରେ ଯଶ ମଧ୍ୟ ମିଳିବ। ଘରେ ଭାଇ ଭଉଣୀଙ୍କ ସହ ମେଳାପ ବଢ଼ିବ। ଏହି ସମୟରେ ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିବା ସହିତ ମନ ମଧ୍ୟ ପ୍ରସନ୍ନ ରହିବ। ବେପାର ଓ ସନ୍ତାନଙ୍କ ସ୍ଥିତି ମଧ୍ୟମ ରହିବ। କୌଣସି ପୂର୍ବ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଏହି ସମୟଟି ଆପଣଙ୍କୁ ସଠିକ୍ ଅଟେ। ସମ୍ପର୍କରେ ମିଠା ଆସିବା ସହିତ ଆପଣଙ୍କର ଇଚ୍ଛା ଶକ୍ତି ମଜବୁତ ହେବ। ପ୍ରିୟଜନଙ୍କ ସହ ସମ୍ପର୍କ ପ୍ରଗାଢ଼ ହେବା ସହିତ ପିଲାମାନେ ପାଠପଢ଼ାରେ ମନ ଦେବେ। ଆପଣଙ୍କୁ ମେହନତ କରିବାର ଜରୁରୀ ଅଛି ବା ସେଥିରୁ ଆପଣଙ୍କୁ ବହୁତ ସଫଳ ମଧ୍ୟ ମିଳିବ। ଆପଣ କାରବାରରେ ଫାଇଦା ହେବା ସହିତ ସନ୍ତାନଙ୍କ କ୍ୟାରିୟରକୁ ନେଇ ମଧ୍ୟ ଆପଣ ପ୍ରସନ୍ନ ରହିବେ। କିଛି ଜରୁରୀ କାମ ମଧ୍ୟ ଏହି ସମୟରେ ଆପଣମାନେ କରିପାରନ୍ତି। ବିଜନେସରେ ଭଲ ସଫଳତା ଆପଣମାନଙ୍କୁ ମିଳିବା ପାଇଁକି ଯାଉଛି ପ୍ରଭୁ ଶନିଦେବଙ୍କ କୃପାରୁ। ଆପଣମାନଙ୍କ ପାଇଁ ପ୍ରତିକାର ସ୍ୱରୂପ ହେଉଛି ଆପଣମାନେ ପ୍ରଭୁ ଶନିଦେବଙ୍କ ଆଗରେ ତେଲ ଦୀପ ଜଳାନ୍ତୁ ବା ଏହା କରିବା ଦ୍ୱାରା ଆପଣଙ୍କର ମଙ୍ଗଳ ହେବ। ପ୍ରଭୁ ଶନିଦେବଙ୍କ କୃପା ମଧ୍ୟ ଆପଣମାନେ ଲାଭ କରିପାରିବେ। ଏବେ ଜାଣିବା ମକର ରାଶି। ମକର ରାଶିର ଲୋକମାନଙ୍କ ପାଇଁକି ପ୍ରଭୁ ଶନିଦେବଙ୍କ କୃପାରୁ ଏହି ରାଶିର ଲୋକମାନେ ଆପଣଙ୍କ ରାଶିରେ ତୃତୀୟ ଘରେ ଗୋଚର କରିବେ ପ୍ରଭୁ ଶନିଦେବ। ଶନିଙ୍କ ଏହି ବିଶେଷ ଗୋଚର ଯୋଗୁଁ ଆପଣଙ୍କୁ ସାହସ, ପରାକ୍ରମ ଓ ନୂତନ ପ୍ରୟାସ ଆରମ୍ଭ କରିବେ ଆପଣମାନେ। ଏହି ସମୟରେ ଆପଣଙ୍କ ଆତ୍ମବିଶ୍ୱାସ ବୃଦ୍ଧି ପରିଲକ୍ଷିତ ହେବା ସହ ଆପଣ ନୂଆ କାମ ଆରମ୍ଭ କରିବାକୁ ସାହସ ମଧ୍ୟ ମିଳିବ। ବ୍ୟବସାୟ ଓ ଚାକିରି କ୍ଷେତ୍ରରେ ଆପଣଙ୍କ ପ୍ରୟାସ ସଫଳ ରହିବ। ଭାଇ ଭଉଣୀଙ୍କ ସହଯୋଗରୁ ଆପଣଙ୍କୁ ଲାଭ ମିଳିବା ପାଇଁକି ଯାଉଛି। ଆର୍ଥିକ ସ୍ଥିତି ଧୀରେ ଧୀରେ ଆପଣଙ୍କର ମଜବୁତ ହେବାରେ ଲାଗିବ ପ୍ରଭୁ ଶନିଦେବଙ୍କ କୃପାରୁ। ଆପଣମାନେ ଏବେ ଯେକୌଣସି ସ୍ଥାନରୁ ଧାର କରଜ ଆଣିଥିଲେ ବା ଆଗରୁ ଶୁଝି ପାରୁନଥିଲେ, ଏହି ସମୟରେ ଆପଣମାନେ ଶୁଝିବାରେ ସଫଳ ମଧ୍ୟ ହେବେ ବା ଆପଣଙ୍କ ଆର୍ଥିକ ସ୍ଥିତି ବହୁତ ଅଧିକ ହେବା ପାଇଁକି ଯାଉଛି। ଆପଣମାନଙ୍କ ପାଇଁ ଏହି ସମୟଟି ବହୁତ ଶୁଭ ଫଳ ପ୍ରଦାନ କରିବ ପ୍ରଭୁ ଶନିଦେବଙ୍କ କୃପାରୁ। ସନ୍ତାନ ସନ୍ତତିଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଏବଂ ମାନସିକ ଶାନ୍ତି ଫଳରେ ଆନନ୍ଦିତ ହେବେ। ଆୟ ସ୍ରୋତ ଖୋଲିଯିବ ଓ ପୁରାତନ ରୋଗରୁ ଉପଶମ ମଧ୍ୟ ଆପଣମାନେ ପାଇପାରିବେ। ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। କର୍ମକ୍ଷେତ୍ରରେ ଜବରଦସ୍ତି ଉନ୍ନତି ଏବଂ ନ୍ୟାୟ ମିଳିବା ସହ ସହକର୍ମୀମାନଙ୍କ ସହିତ ମତଭେଦ ସମାପ୍ତ ହେବା ପାଇଁକି ଯାଉଛି। ଜାଗା, ଜମି ଓ ଅନ୍ୟ ବ୍ୟବସାୟ କ୍ଷେତ୍ରରେ ଅନେକ ଦିନ ଧରି ଚାଲିଥିବା ଦ୍ୱନ୍ଦ୍ୱରେ ସମାଧାନ ହେବା ସହିତ ବ୍ୟବସାୟିକ ସଫଳତା ମଧ୍ୟ ମିଳିବ। ବ୍ୟବସାୟର ନୂତନ ଧାରା ଖୋଲିବା ସହିତ ବିନା ପରିଶ୍ରମରେ ଧନ ପ୍ରାପ୍ତି ହେବେ ଆପଣମାନେ ବା କରିପାରିବେ। ପରିବାରର ସମସ୍ୟାର ସମାଧାନ ହେବା ସହିତ ବାଦ ବିବାଦ, ମାଲି ମକଦ୍ଦମା, ପ୍ରତିଯୋଗିତା ଓ ପରୀକ୍ଷା ସାକ୍ଷାତକାରରେ ବିଜୟୀ ହେବେ। ମାନସିକ ଅଶାନ୍ତି ଦୂର ହେବା ସହିତ ବନ୍ଧୁ ମିତ୍ରଙ୍କ ସହ ହସଖୁସିର ବାତାବରଣ ସୃଷ୍ଟି ହେବ ଆପଣଙ୍କର। ଶତ୍ରୁମାନେ ମିତ୍ର ଭାବ ଆଚରଣ କରିବେ ଆପଣମାନଙ୍କର। ଆର୍ଥିକ ଦିଗରୁ ସୁବିଧା ହେବା ସହ ପୈତୃକ ସମ୍ପତ୍ତିକୁ ନେଇ ଦ୍ୱନ୍ଦ୍ୱର ସମାଧାନ ବା ଦ୍ୱନ୍ଦ୍ୱର ସମାଧାନ ହୋଇପାରିବ। ସରକାରୀ କର୍ମଚାରୀମାନେ ଉତ୍ତମ କାର୍ଯ୍ୟ କରି ପଦୋନ୍ନତି ପାଇବା ସହିତ କର୍ମ ନିଯୁକ୍ତି କ୍ଷେତ୍ରରେ ସଫଳ ହୋଇପାରିବେ। ରାଜନୀତି କ୍ଷେତ୍ରରେ ସାମାଜିକ କଲ୍ୟାଣ ଓ ଜୀବନ ସ୍ତର ପରିବର୍ତ୍ତନ ଉଦ୍ୟମ କରିବେ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ମନୋଯୋଗ ଦେଇ ପରସ୍ପରକୁ ସାହାଯ୍ୟ ସହଯୋଗ କରିବେ। ଗଠନମୂଳକ ଦିଗ ପ୍ରତି ଆଗ୍ରହୀ ମଧ୍ୟ ହେବେ। ଆୟର ଉପାର୍ଜନ ମଧ୍ୟମ ଧରଣର ହେବା ସହିତ ଅଚାନକ ଭାବରେ ଆପଣଙ୍କୁ ଧନ ପ୍ରାପ୍ତି ହେବାର ଯୋଗ ମଧ୍ୟ ରହିଛି। କୃଷି ଦ୍ରବ୍ୟ ବାଣିଜ୍ୟରେ ଆୟ ଆଶାତୀତ ହେବା ସହିତ ଅନ୍ୟାନ୍ୟ ଦୁଃଖ ଦୁର୍ଦ୍ଦଶା ଦୂର କରିବାରେ ପ୍ରୟାସରତ ହେବେ। ଆପଣମାନେ ଯଦି ଏହି ସମୟରେ ଗୃହାରମ୍ଭ, ଦୂରଯାତ୍ରା, ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ସମୟଟି ବେଶ ଭଲ ରହିବା ସହିତ ପ୍ରଭୁ ଶନିଦେବଙ୍କ ଆଶୀର୍ବାଦ ମଧ୍ୟ ଲାଭ କରିପାରିବେ। ଆପଣମାନଙ୍କ ପାଇଁ ପ୍ରତିକାର ସ୍ୱରୂପ ହେଉଛି, ଆପଣମାନେ ଗୋମାତାକୁ କିଛି ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ସବୁ ମଙ୍ଗଳ ହେବ। ଏବେ ଜାଣିବା ତୁଳା ରାଶି। ତୁଳା ରାଶିର ଲୋକମାନଙ୍କ ପାଇଁକି ପ୍ରଭୁ ଶନିଦେବଙ୍କ ଗୋଚର ଏହି ରାଶି ପାଇଁ ବେଶ ଶୁଭ ଫଳାଫଳ ନେଇ ଆସୁଛି। ଆପଣ ପ୍ରତ୍ୟେକ କାର୍ଯ୍ୟରେ ଭଲ ଫଳାଫଳ ମଧ୍ୟ ଦେଖିପାରିବେ ପ୍ରଭୁ ଶନିଦେବଙ୍କ କୃପାରୁ। ଆପଣଙ୍କ ଆର୍ଥିକ ଦୃଷ୍ଟିରୁ ଭଲ ପ୍ରଦର୍ଶନ ମଧ୍ୟ କରିବେ। ଆପଣଙ୍କୁ କାର୍ଯ୍ୟରେ ଆପଣ ବରିଷ୍ଠ ଅଧିକାରୀଙ୍କ ଠାରୁ ସମର୍ଥନ ମଧ୍ୟ ମିଳିବ। ଆପଣଙ୍କ ବସ୍ ଆପଣଙ୍କ କାମରେ ଖୁସି ହେବେ, ଯାହାଫଳରେ ନୂତନ ଦାୟିତ୍ୱ ମଧ୍ୟ ମିଳିପାରିବ ବା ଆପଣଙ୍କ ଲକ୍ଷ୍ୟରେ ଆପଣମାନେ ସଫଳତା ଅର୍ଜନ କରିପାରିବେ। ଏହି ସମୟରେ ଆପଣଙ୍କ କାର୍ଯ୍ୟରେ ଏକ ବଡ଼ ସଫଳତା ହାସଲ ମଧ୍ୟ କରିପାରନ୍ତି ପ୍ରଭୁ ଶନିଦେବଙ୍କ କୃପାରୁ। ଆପଣଙ୍କ କର୍ମକ୍ଷେତ୍ରରେ ଶ୍ରମ ସାର୍ଥକ ହେବା ସହିତ ନୂତନ କାର୍ଯ୍ୟ ଆରମ୍ଭ କରି ଉଚ୍ଚ ପ୍ରଶଂସା ଲାଭ କରିପାରିବେ। ଅଟକି ରହିଥିବା ଧନ ଆପଣଙ୍କର ମିଳିପାରିବ ଏହି ସମୟରେ। ଯେଉଁ କାର୍ଯ୍ୟ ପାଇଁ ଆପଣ ଲମ୍ବା ସମୟରେ ପ୍ରୟାସରତ ଥିଲେ, ତାହା ଏବେ ଖୁବ୍ ଶୀଘ୍ର ପୂରଣ ହୋଇପାରିବ ପ୍ରଭୁ ଶନିଦେବଙ୍କ କୃପାରୁ। ଆପଣଙ୍କର ଉଚ୍ଚ ଆଶା ମଧ୍ୟ ସଫଳ ହୋଇପାରିବ। ବିଚାର ବିଭାଗ ରାୟ ସପକ୍ଷରେ ଯିବ ଆପଣଙ୍କର। ଶିକ୍ଷା କ୍ଷେତ୍ରରେ ମାନସିକ ସ୍ଥିରତା ଦେଖାଦେବା ସହିତ ମିତ୍ର ଓ ସହଯୋଗୀଙ୍କ ଠାରୁ ଆଶାତୀତ ସହଯୋଗ ପ୍ରାପ୍ତ ହେବ ଆପଣମାନଙ୍କୁ। ପରିବାରରେ ମାନମନାନ୍ତର ଦୂର ହେବା ସହିତ ବିଦେଶ ଯାତ୍ରା ଲାଭବାନ ହେବ। ରାଜନୈତିକ କ୍ଷେତ୍ରରେ ସହକର୍ମୀଙ୍କ ସହ ଶତ୍ରୁତା ମେଣ୍ଟିବା ଫଳରେ ପ୍ରବଳ ଶତ୍ରୁମାନେ ଆପଣଙ୍କର ଦୁର୍ବଳ ହୋଇଯିବେ। ଦାମ୍ପତ୍ୟ ସୁଖରେ ମଧୁରତା ଆସିବ ଏବଂ ପ୍ରେମିକ ପ୍ରେମିକାମାନଙ୍କର ପ୍ରେମ ସମ୍ବନ୍ଧରେ ଅଧିକ ଘନିଷ୍ଠତା ହେବ। ଏହି ରାଶିର ମହିଳା ପୁରୁଷମାନେ ଆଶା କରୁଥିବା କାମଟି ବନ୍ଧୁଙ୍କ ଦ୍ୱାରା ସହଜ ସୁବିଧାରେ ମଧ୍ୟ କରିପାରିବେ। କଳା, ସାହିତ୍ୟ ଓ ଚଳଚ୍ଚିତ୍ର, ସଙ୍ଗୀତ ଆଦି କ୍ଷେତ୍ରରେ ଆଗ୍ରହୀ ବଢ଼ିବ ଆପଣଙ୍କର। କର୍ମକ୍ଷେତ୍ରରେ ଉନ୍ନତିମୂଳକ ପଦକ୍ଷେପ ନେଇ ଆର୍ଥିକ ସ୍ଥିତିରେ ସନ୍ତୋଷପ୍ରଦ ହେବେ। ନୂତନ କର୍ମ ନିଯୁକ୍ତି କ୍ଷେତ୍ରରେ ସଫଳ ମଧ୍ୟ ହେବେ। ଅତି ପ୍ରିୟ ବନ୍ଧୁ ଆର୍ଥିକ ସହାୟତା କରିବା ଫଳରେ ସ୍ଥଗିତ ଥିବା କର୍ମଟି ଆପଣଙ୍କର ପୂରଣ ହେବ। ଅବିବାହିତ ଯୁବକ ଯୁବତୀମାନେ ବିବାହ କରିବାର ସୁଯୋଗ ମଧ୍ୟ ପାଇପାରିବେ ପ୍ରଭୁ ଶନିଦେବଙ୍କ କୃପାରୁ। ଦୂରେଇ ଯାଇଥିବା ବନ୍ଧୁ ଅତି ଆପଣାର ହୋଇପାରିବେ ଏହି ସମୟରେ। ପରିବାରର ସାହାଯ୍ୟ ଉପକୃତ ହେବେ। ଅଧ୍ୟୟନ ଅଧ୍ୟାପନା ତଥା ସାମାଜିକ କ୍ଷେତ୍ରରେ ପ୍ରତିଷ୍ଠା ବଢ଼ିବ। କଳକାରଖାନା, କୋଇଲା ଖଣି, ରେଳ ବିଭାଗ, ଡାକ ଓ ତାର ବିଭାଗ, ଟ୍ରାନ୍ସପୋର୍ଟ ବିଭାଗ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ଅଧିକ ପରିଶ୍ରମ କରି ପ୍ରଶଂସା ପାଇପାରିବେ ଏହି ସମୟରେ ପ୍ରଭୁ ଶନିଦେବଙ୍କ କୃପାରୁ। ଆପଣମାନଙ୍କ ପାଇଁ ପ୍ରତିକାର ସ୍ୱରୂପ ହେଉଛି, ନାଲି ବସ୍ତ୍ର ପରିଧାନ କରନ୍ତୁ, ନହେଲେ ନାଲି ରୁମାଲଟିଏ ପାଖରେ ରଖନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ମଙ୍ଗଳ ହେବ। ଏବେ ଜାଣିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ପ୍ରଭୁ ଶନିଦେବଙ୍କ ଗୋଚର ଏହି ରାଶିର ମହିଳା ଓ ପୁରୁଷମାନଙ୍କ ଦକ୍ଷତା ଓ ପ୍ରତିଭା ପ୍ରଦର୍ଶନ ଜନିତ ଯଶମାନ ପ୍ରତିଷ୍ଠା ପ୍ରାପ୍ତ କରିବା ପାଇଁକି ଯାଉଛି ବା ଏମାନଙ୍କ ଜୀବନରେ ଧନଧାନ୍ୟରେ ପରିପୂର୍ଣ୍ଣ ହେବା ସହିତ ସୁଖ ବିଳାସରେ ଜୀବନ କଟିବ। ନୂତନ ଚାକିରି ପାଇଁ ପ୍ରୟାସରତ ଯୁବକ ଯୁବତୀମାନେ ଉତ୍ସାହବର୍ଦ୍ଧକ ସମାଚାର ପାଇପାରିବେ। ବରିଷ୍ଠ ବ୍ୟକ୍ତିଙ୍କ ସହ ସୁସମ୍ପର୍କ ଫଳରେ ପ୍ରଶଂସା ମଧ୍ୟ ପାଇବେ। ଅଚାନକ ଧନ ପ୍ରାପ୍ତି, ଜାଗା ଜମି ଓ ଉଚ୍ଚସ୍ତରୀୟ ବାହନ କ୍ରୟ କରିପାରିବେ। ବନ୍ଧୁବାନ୍ଧବମାନଙ୍କ ସହଯୋଗ ପାଇ ପୁଅ ଝିଅଙ୍କ କର୍ମସ୍ଥିର ହେବା ଫଳରେ ଖୁସି ଅନୁଭବ ହେବେ। ଅବିବାହିତ ଯୁବକ ଯୁବତୀମାନେ ବିବାହ କରିବାର ସୁଯୋଗ ମଧ୍ୟ ପାଇପାରିବେ ପ୍ରଭୁ ଶନିଦେବଙ୍କ କୃପାରୁ। ରାଜନୀତି କ୍ଷେତ୍ରରେ କଟୁନୀତି ପ୍ଲାନ୍ ଚଲାଇ ସ୍ଥାନ ସ୍ଥିତି ଅଟଳ ରଖିପାରିବେ ଆପଣମାନେ।
ଅଧ୍ୟୟନ, ଅଧ୍ୟାପନା ତଥା ରଚନାତ୍ମକ କ୍ଷେତ୍ରରେ ସମ୍ମାନିତ ହେବା ସହିତ ବାଦ ବିବାଦ, କ୍ରୀଡ଼ା ପ୍ରତିଦ୍ୱନ୍ଦିତା, ପ୍ରତିଯୋଗିତା, ପରୀକ୍ଷା ଓ ସାକ୍ଷାତକାରରେ କୃତକାର୍ଯ୍ୟ ହେବେ। ଆପଣମାନଙ୍କ ଶତ୍ରୁ ପରାଜିତ ହୋଇ ସ୍ୱାସ୍ଥ୍ୟଗତ ସମସ୍ୟାରେ ଉନ୍ନତି ହେବ। ଆୟ ଉପାର୍ଜନ ବୃଦ୍ଧି ହେବା ସହିତ ଦାମ୍ପତ୍ୟ ଜୀବନ ସୁଖମୟ ରହିବ ଆପଣଙ୍କର ପ୍ରଭୁ ଶନିଦେବଙ୍କ କୃପାରୁ। ପୈତୃକ ସମ୍ପତ୍ତିକୁ ନେଇ ଭ୍ରାତୃ ବିବାଦର ଅବସାନ ଘଟିବ। ନୂତନ କର୍ମପ୍ରାପ୍ତିର ସୁଯୋଗ ମଧ୍ୟ ପାଇପାରିବେ। ଅବିବାହିତ ଯୁବକ ଯୁବତୀମାନେ ବିବାହ କରିବାର ସୁଯୋଗ ମଧ୍ୟ ପାଇପାରିବେ ପ୍ରଭୁ ଶନିଦେବଙ୍କ କୃପାରୁ। ରାଜନୀତି କ୍ଷେତ୍ରରେ ନୂତନ ଦାୟିତ୍ୱ ନେଇ ଧାଁ ଦୌଡ଼ କରିବାକୁ ପଡ଼ିବ ଓ ସହକର୍ମୀମାନେ ପରସ୍ପରକୁ ସାହାଯ୍ୟ ସହଯୋଗ କରି ଗଠନମୂଳକ କାର୍ଯ୍ୟ ହାତକୁ ନେବେ। ଦୂର ଯାତ୍ରାର ସୁଯୋଗ ମଧ୍ୟ ପାଇପାରିବେ। ଜାଗା ଜମି, ଗୃହୋପକରଣ କ୍ରୟ କରିପାରିବେ। କର୍ମକ୍ଷେତ୍ରରେ ବିବାଦୀୟ ପରିସ୍ଥିତିର ସମାଧାନ ହୋଇ ସହକର୍ମୀମାନଙ୍କ ଦ୍ୱାରା ବହୁ ସୁବିଧା ସୁଯୋଗ ପାଇପାରିବେ ଆପଣମାନେ। ଆପଣମାନେ ଆପଣଙ୍କ ଜୀବନସାଥୀଙ୍କ ସହଯୋଗ ଆର୍ଥିକ ଲାଭ ହେବା ପାଇଁକି ଯାଉଛି। ପ୍ରଭୁ ଶନିଦେବଙ୍କ କୃପାରୁ ଆପଣମାନଙ୍କ ପାଇଁ ପ୍ରତିକାର ସ୍ୱରୂପ ହେଉଛି ବାପା ମା ଗୁରୁଙ୍କୁ ପ୍ରଣାମ କରନ୍ତୁ। ପ୍ରଭୁ ଶନିଦେବଙ୍କ କୃପା ପାଇବା ସହିତ ବାପା ମାଆଙ୍କ ଆଶୀର୍ବାଦ ମଧ୍ୟ ଲାଭ କରିପାରିବେ ଏହି ସମୟରେ। ଏବେ ଜାଣିବା ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ପ୍ରଭୁ ଶନିଦେବଙ୍କ ଗୋଚର ଏହି ରାଶିର ମହିଳା ପୁରୁଷମାନେ ନଷ୍ଟ ହୋଇଥିବା ପ୍ରତିଷ୍ଠା ପ୍ରତିପତ୍ତି ପୁନର୍ବାର ଫେରି ପାଇବେ ବା ସମ୍ମାନିତ ହେବେ ପ୍ରଭୁ ଶନିଦେବଙ୍କ କୃପାରୁ। ଭାଗ୍ୟରେ ପରିବର୍ତ୍ତନ ହେଲା ଭଳି ଉନ୍ନତି ପଥରେ ଅଗ୍ରସର ହେବେ। ସନ୍ତାନମାନଙ୍କ କ୍ଷେତ୍ରରେ ଉନ୍ନତି ଦେଖାଦେବ, ଯାହା ସହିତ ଆପଣଙ୍କୁ ବହୁତ ଆନନ୍ଦ ମଧ୍ୟ ହେବ, ମନ ପ୍ରସନ୍ନ ରହିବ। ବେପାର ବାଣିଜ୍ୟରେ ପ୍ରଚୁର ଲାଭ ମିଳିବା ସହ ନୂଆ ନୂଆ ଉପାୟ ଚିନ୍ତା କରିବେ। ଅବିବାହିତ ଯୁବକ ଯୁବତୀମାନେ ବିବାହ କରିବାର ସୁଯୋଗ ମଧ୍ୟ ପାଇପାରିବେ। ଅଚାନକ ଆୟ ବୃଦ୍ଧି ହେତୁ ଆପଣମାନେ ଆଚମ୍ବିତ ହୋଇଯିବେ। ଉଚ୍ଚସ୍ତରୀୟ ଯାନବାହନ କ୍ରୟ କରିବାର ସୁଖ ସୁବିଧା ସୁଯୋଗ ମଧ୍ୟ ପାଇପାରିବେ। ବ୍ୟବସାୟିକ, ଆଧ୍ୟାତ୍ମିକ, ଉଚ୍ଚଶିକ୍ଷା ନିମିତ୍ତ ବିଦେଶ ଯାତ୍ରା ଫଳରେ ଅତ୍ୟନ୍ତ ଲାଭବାନ ହେବେ। ଦୀର୍ଘ ଦିନ ଧରି ଅଧା ରହିଥିବା ବା ପଡ଼ିଥିବା କାର୍ଯ୍ୟମାନ ଆପଣମାନେ ଧୀରେ ଧୀରେ ପୂର୍ଣ୍ଣ କରିପାରିବେ। ଆୟର ଯଥେଷ୍ଟ ଅର୍ଥ ସାମାଜିକ ଓ ଶୁଭ କାର୍ଯ୍ୟରେ ଖର୍ଚ୍ଚ କରିବେ ବା ଆପଣଙ୍କ ମନ ସେଥିରେ ଲାଗି ରହିବ। ପ୍ରଭୁଙ୍କ କୃପା ଆପଣମାନେ ବିଶେଷ କରି ଲାଭ କରିପାରିବେ। ଆକସ୍ମିକ ଧନ ଲାଭ ହେବା ସହିତ ଆପଣଙ୍କ ଶାରୀରିକ ମଧ୍ୟ ସୁସ୍ଥ ଦେଖାଦେବ। କର୍ମକ୍ଷେତ୍ରରେ ପଦୋନ୍ନତି ସହିତ ସଫଳ ଲାଭ ବା ସଫଳତା ଲାଭ କରିବା ସହ ଯେକୌଣସି କାମ ହାତକୁ ଦେଲେ ସେଥିରେ ଆପଣମାନେ ସଫଳତା ପାଇପାରିବେ। ପ୍ରଶାସନିକ ସ୍ତରରେ ପରିଚାଳନା ଦାୟିତ୍ୱ କ୍ରମେ ବୃଦ୍ଧି ପାଇବ। ଆର୍ଥିକ ସ୍ଥିତିରେ ସୁଧାର ହେବାକୁ ଚେଷ୍ଟା କରିବେ ଆପଣମାନେ। ଜାଗା, ଜମି, ଗୃହ, ବାହନ ଆଦି ପାଇଁ ଚୁକ୍ତି ହେବ। ଶତ୍ରୁ, ରୋଗ, ଋଣ ମୁକ୍ତି ହେବା ସହ ଆଶାନୁରୂପ ଲାଭ ମଧ୍ୟ କରିପାରିବେ। ବ୍ୟବସାୟରେ ବିରାଟ ଯୋଜନା ସଂକଳ୍ପ ନେବା ସହିତ ନୂତନ ଆୟର ପନ୍ଥା ଖୋଲିଯିବ ପ୍ରଭୁ ଶନିଦେବଙ୍କ କୃପାରୁ। ଉତ୍ତମ ରୋଜଗାର ହେବା ସହ କର୍ମ ନିଯୁକ୍ତି କ୍ଷେତ୍ରରେ ସଫଳତା ଦେଖାଦେବ। ଶୁଭ ସମାଚାର ମିଳିବା ସହ ନିଜ ଲୋକମାନେ ଆପଣମାନଙ୍କୁ ଭରପୁର ସାହାଯ୍ୟ ମଧ୍ୟ କରିବେ। ଆପଣମାନଙ୍କ ପାଇଁ ପ୍ରତିକାର ସ୍ୱରୂପ ହେଉଛି ଆପଣମାନେ କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଏବେ ଜାଣିବା ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ପ୍ରଭୁ ଶନିଦେବଙ୍କ ଗୋଚର ଏହି ରାଶିର ମହିଳା ପୁରୁଷମାନଙ୍କର ଅଟକି ରହିଥିବା କାର୍ଯ୍ୟ ସଫଳତା ପୂର୍ବକ ସମ୍ପନ୍ନ ହେବ। ବ୍ୟବସାୟ କ୍ଷେତ୍ରରେ ପରିବର୍ତ୍ତନ ଆଣିବାରେ ଯୋଜନା ପ୍ରସ୍ତୁତ କରିଥିବେ ବା ସେଥିରେ ଗଚ୍ଛିତ ଅର୍ଥ ବୃଦ୍ଧି କରିବା ପାଇଁ ଚେଷ୍ଟିତ ମଧ୍ୟ ହେବେ। ପାରିବାରିକ ସମସ୍ୟା ବୁଝାମଣା ମଧ୍ୟରେ ସମାଧାନ ମଧ୍ୟ ହୋଇପାରିବ। ଅବିବାହିତ ଯୁବକ ଯୁବତୀମାନେ ବିବାହ କରିବାର ସୁଯୋଗ ମଧ୍ୟ ପାଇପାରିବେ। ଏହି ସମୟରେ ବନ୍ଧୁକୁ ଆପ୍ୟାୟିତ କରିବାର ସମର୍ଥ ହୋଇ ହସ ଖୁସିରେ ସମୟ ବିତେଇବେ। ପତି ପତ୍ନୀଙ୍କ ମଧ୍ୟରେ ବୁଝାମଣା ଭଲ ରହିବ ଓ ଦାମ୍ପତ୍ୟ ସୁଖରେ ଆପଣଙ୍କର ଶାନ୍ତି ଅନୁଭବ କରିବେ। ପ୍ରେମିକ ପ୍ରେମିକାମାନଙ୍କ ପ୍ରେମରେ ସମ୍ବନ୍ଧୀୟ ଅଧିକ ଘନିଷ୍ଠତା ଦେଖାଦେବ। ମଧୁମେହ, ଚକ୍ଷୁ, ହୃଦୟ, ଯୌନ ରୋଗରୁ ସାମାନ୍ୟ ଉପଶମ ମିଳିବ ଆପଣମାନଙ୍କୁ। କଳା, ସାହିତ୍ୟ ଓ ଚଳଚ୍ଚିତ୍ର, ସଙ୍ଗୀତ ଆଦି କ୍ଷେତ୍ରରେ ଆଗ୍ରହ ବଢ଼ିବ ଆପଣମାନଙ୍କର। ଆପଣମାନେ ଏହି ସମୟରେ ମିଛ ଆଶା ଉପରେ ନିର୍ଭର ନକରି ନିଜକୁ ନିୟନ୍ତ୍ରଣ କରିପାରିବେ। ପରୀକ୍ଷା ଓ ସାକ୍ଷାତକାରରେ ମନୋକାମନା ପୂରଣ ହେବା ସହ ଆପଣଙ୍କ ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି ପାଇବ।
ସାମ୍ବାଦିକ, ଅଧ୍ୟୟନ, ଅଧ୍ୟାପନା ତଥା ରଚନାତ୍ମକ କ୍ଷେତ୍ରରେ ସମ୍ମାନିତ ହେବେ। ଛାତ୍ର ଓ ଛାତ୍ରୀମାନେ ଶିକ୍ଷାକୁ ଉଚିତ ମନେ ରଖି ପାଠପଢ଼ାରେ ମନୋଯୋଗ ଦେବେ। ଧୈର୍ଯ୍ୟ ଓ ସହନଶୀଳତା ଯୋଗେ ଯଶମାନ ମିଳିବ ଆପଣମାନଙ୍କୁ। ଆପଣମାନଙ୍କର ଅନେକ ସମସ୍ୟାର ସମାଧାନ କରିପାରିବେ ପ୍ରଭୁ ଶନିଦେବ ଏହି ସମୟରେ। ପୁଅ ଓ ଝିଅଙ୍କ କର୍ମସ୍ଥିର ହେବା ଫଳରେ ଖୁସି ହେବେ। ଅବିବାହିତ ଯୁବକ ଯୁବତୀମାନେ ବିବାହ କରିବାର ସୁଯୋଗ ମଧ୍ୟ ପାଇପାରିବେ। ତୀର୍ଥ ଜାଗାକୁ ଯାତ୍ରା ମଧ୍ୟ କରିପାରନ୍ତି ଆପଣମାନେ। ବ୍ୟବସାୟିକ ଅନୁବନ୍ଧ, ବେପାର ବିସ୍ତାର, ଜାଗା ଜମି ଓ ଉଚ୍ଚସ୍ତରୀୟ ବାହନ କ୍ରୟ କରିପାରିବେ। ବାଦ ବିବାଦ, ପରୀକ୍ଷା, ପ୍ରତିଯୋଗିତା ଓ ମାଲି ମୋକଦ୍ଦମାର ସମାଧାନ ହେବ। ଅଧ୍ୟୟନ, ଅଧ୍ୟାପନା ତଥା ରଚନାତ୍ମକ କ୍ଷେତ୍ରରେ ଆପଣମାନେ ସମ୍ମାନିତ ହେବେ। କଳା, ସାହିତ୍ୟ, କ୍ରୀଡ଼ା, ଚଳଚ୍ଚିତ୍ର ତଥା ଆନୁଷ୍ଠାନିକ କାମରେ ଆପଣମାନଙ୍କୁ ପ୍ରଶଂସା ମିଳିବ। ପତି ଓ ପତ୍ନୀଙ୍କ ମଧ୍ୟରେ ବୁଝାମଣା ଭଲ ରହିବା ସହିତ ଦାମ୍ପତ୍ୟ ସୁଖର ଶାନ୍ତି ଅନୁଭବ କରିପାରିବେ ଆପଣମାନେ ଏହି ସମୟରେ ପ୍ରଭୁ ଶନିଦେବଙ୍କ କୃପାରୁ। ଆପଣମାନଙ୍କ ପାଇଁ ପ୍ରତିକାର ସ୍ୱରୂପ ହେଉଛି, ଆପଣମାନେ ଅସହାୟକୁ ସାହାଯ୍ୟ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ମଙ୍ଗଳ ହେବା ସହିତ ପ୍ରଭୁ ଶନିଦେବଙ୍କ ଆଶୀର୍ବାଦ ମଧ୍ୟ ଲାଭ କରିପାରିବେ ଏହି ସମୟରେ। ଏବେ ଜାଣିବା ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ପ୍ରଭୁ ଶନିଦେବଙ୍କ ଗୋଚର ଏହି ରାଶିର ପାଇଁ ବହୁତ ଲାଭଦାୟକ ଆଣିବା ସହିତ ଆପଣଙ୍କ ସ୍ୱାସ୍ଥ୍ୟରେ ସୁଧାର ଆସିବ। ବିଦ୍ୟାର୍ଥୀମାନେ ନିଜର ଉଦ୍ଦେଶ୍ୟକୁ ସଫଳ କରିବାରେ ସକ୍ଷମ ମଧ୍ୟ ହୋଇପାରିବେ ପ୍ରଭୁ ଶନିଦେବଙ୍କ କୃପାରୁ। ପ୍ରତିଟି ସମ୍ବନ୍ଧୀୟ ମାମଲା ଶତ୍ରୁଙ୍କ ମଧ୍ୟସ୍ଥିତି ଦ୍ୱାରା ଦୂର ହୋଇପାରିବ। ମନେ ରଖିଥିବା କାମନା ବା ମନରେ ଥିବା କାମନା ଆପଣଙ୍କର ପୂର୍ଣ୍ଣ ହେବା ସହିତ ଅନେକ ସମୟ ମନୋରଞ୍ଜନ ଓ ହସ ଖୁସିରେ ବ୍ୟତୀତ କରିପାରିବେ। ବାକି ରହିଥିବା କାର୍ଯ୍ୟରେ ସଫଳତା ମିଳିବା ସହିତ ତେଣୁ ଆପଣଙ୍କ ମନ ସନ୍ତୁଷ୍ଟ ଆସିବ ବା ମନ ପ୍ରସନ୍ନ ରହିବ। ଲୋକ ସମ୍ପର୍କ ଆତ୍ମସନ୍ତୋଷ ବଢ଼ାଇବ ଆପଣମାନଙ୍କ। ସମସ୍ତ ଫଇସଲାରେ ଓ ନିର୍ଣ୍ଣୟରେ ବୁଦ୍ଧିମତ୍ତାରେ ପରିପୂର୍ଣ୍ଣ ହେବା ସହିତ ଆପଣମାନଙ୍କୁ ଧନଯୋଗ ମଧ୍ୟ ରହିଛି ଏହି ସମୟରେ। କର୍ମକ୍ଷେତ୍ରରେ ଶ୍ରମ ସାର୍ଥକ ହେବା ସହ ପରାକ୍ରମ ବୃଦ୍ଧି ପାଇବା ସହ ଯଶ, ମାନ, ସମ୍ମାନ, ପ୍ରତିଷ୍ଠା ମିଳିବ ଆପଣମାନଙ୍କୁ। କୌଣସି ମହତ୍ତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଭେଟ ହେବା ସହିତ ଲୋକମାନେ ଆପଣଙ୍କ ବାଣୀ ଓ ଯୋଗ୍ୟତାର ପ୍ରଭାବିତ ହୋଇ ପ୍ରଶଂସା ମଧ୍ୟ ପାଇପାରିବେ। ଦାମ୍ପତ୍ୟ ସୁଖରେ ସୁଖୀ ହେବା ସହ ଗୃହରେ ସୁଖ ଶାନ୍ତି ବିରାଜମାନ କରିବ। ଛାତ୍ରଛାତ୍ରୀମାନେ ଉଚିତ ପନ୍ଥା ଗ୍ରହଣ କରି ବିଦ୍ୟାରେ ସଫଳ ହୋଇପାରିବେ। ସାମ୍ବାଦିକମାନେ ସାମାଜିକ କଲ୍ୟାଣ କାମରେ ପୂର୍ଣ୍ଣ ସହଯୋଗ କରିବେ। ସାଧୁ, ସତ୍ୟବାଦୀ, ଧର୍ମାତ୍ମା, ଗୁରୁ ବ୍ରାହ୍ମଣଙ୍କ ସହ ସମ୍ପର୍କ ସ୍ଥାପନ ହେବ। ଆଧ୍ୟାତ୍ମିକ କ୍ଷେତ୍ରରେ ଉନ୍ନତି ହେବ ଆପଣଙ୍କର ବା ମନ ରହିବ ଆଧ୍ୟାତ୍ମିକ କ୍ଷେତ୍ରରେ। ବିଦ୍ୟା ଅଧ୍ୟୟନ ସମ୍ବନ୍ଧୀୟ ଶୁଭ ସମାଚାର ପ୍ରାପ୍ତ ହେବା ସହିତ ପରୋପକାର ଏବଂ ସମାଜ ସେବା କାର୍ଯ୍ୟରେ ବୁଡ଼ି ରହିବା ସହିତ ଆପଣଙ୍କ ମନ ପ୍ରସନ୍ନ ରହିବ। ମିତ୍ରଙ୍କ ଠାରୁ ବହୁତ ସାହାଯ୍ୟ ସହଯୋଗ ମିଳିବ। ଗୁରୁଜନଙ୍କ ସେବା ଓ ସହମତିରେ ଆଗକୁ ବଢ଼ିପାରିବେ। ପରିଶ୍ରମ ଓ ମେହନତ ପରିଣାମ ଆପଣଙ୍କୁ ଶୁଭ ଫଳ ମିଳିବା ପାଇଁକି ଯାଉଛି ପ୍ରଭୁ ଶନିଦେବଙ୍କ କୃପାରୁ। ଆପଣମାନଙ୍କ ପାଇଁ ପ୍ରତିକାର ସ୍ୱରୂପ ହେଉଛି, ଆପଣମାନେ ମହୁ ଟିକେ ଖାଇ ଘରୁ ବାହାରନ୍ତୁ। ଏହା କରିବା ଦ୍ୱାରା ବା ମହୁ ଖାଇବା ଦ୍ୱାରା ଆପଣଙ୍କ ବାଣୀ ମଧୁର ହେବା ସହିତ ଆପଣମାନେ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପାଇପାରିବେ। ଦର୍ଶକ ବନ୍ଧୁମାନେ, ଆପଣମାନେ ତେବେ ଜାଣିଲେ ପ୍ରଭୁ ଶନିଦେବଙ୍କ ଗୋଚର କେଉଁ କେଉଁ ରାଶିମାନଙ୍କ ଉପରେ ଶୁଭ ଫଳାଫଳ ଆଣିବା ସହିତ ସେମାନଙ୍କ ଜୀବନକୁ ଧନଧାନ୍ୟରେ ପରିପୂର୍ଣ୍ଣ କରିବା ପାଇଁକି ଚାହୁଁଛନ୍ତି। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ ଓ ସେୟାର କରିବାକୁ ଜମାରୁ ଭୁଲିବେନି। ହଁ ଦର୍ଶକ ବନ୍ଧୁମାନେ, ଆପଣମାନେ ଯଦି ମୋ ସହିତ ଯୋଡ଼ି ହୋଇ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ।